ଆପଣ ପରିଚୟ?
କ'ଣ କହିଲେ?
ପରିଚୟ ଆପଣଙ୍କର ଟିକେ।
ପରିଚୟ ହେଲା ସାଗରିକା ସାହୁ। ଷ୍ଟାଣ୍ଡାର୍ଡ଼ 2ରେ ମୋ ପୁଅ ପଢ଼ୁଛି। ମାନେ ସିଏ ଫାଷ୍ଟରୁ ଏଇ ଆମେ ଆସିଛୁ କ'ଣ ପାଇଁ? ଫି ବୃଦ୍ଧି ପାଇଁ। ଏତେ ପରିମାଣରେ ଫି ବୃଦ୍ଧି କରୁଛନ୍ତି, ମାନେ ଆମେ ଦେବା ପାଇଁ ବହୁତ କଷ୍ଟ ହେଇଯାଉଛି। ଆମେ ଯେତେବେଳେ ଆଡ଼ମିସନ୍ କରିଥିଲୁ, ସିଏ କହିଲେ ଯେ 1ରୁ 5 ଯାକେ ଟୋଟାଲ୍ ଉପରେ ଫି ବୃଦ୍ଧି ହେବ ନାହିଁ। କିନ୍ତୁ ପ୍ରତିବର୍ଷ ସେ ଏତେ ପରିମାଣରେ ବୃଦ୍ଧି କରୁଛନ୍ତି, ମାନେ ଦେବା ପାଇଁ ବହୁତ କଷ୍ଟ ହେଉଛି। ଏତେ ମାନେ ଇମାଜିନ୍ ବାହାର ହେଇଯାଉଛି।
ମ୍ୟାମ୍, ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଗୋଟେ ପିଲା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଏ, ଯେହେତୁ ସେ ଖାଲିରେ ଯଦି ନ ପଢ଼େ, ଗୁରୁକୁ ଗୁରୁ ଦକ୍ଷିଣା ଦିଏ। କିନ୍ତୁ ଏ ବିଜେଏମ୍ ସ୍କୁଲରେ ଦେଖିବାକୁ ଗଲେ ଅଧିକ ମାତ୍ରାରେ ଗୁରୁ ଦକ୍ଷିଣା ଭଳିଆ।
ସେ ଗୁରୁ ଦକ୍ଷିଣା ନୁହଁ, ସେ କହୁଛନ୍ତି ତମ ଶିର ଦକ୍ଷିଣା ଦିଅ, ଶିରଟାକୁ କାଟିକିରି ଦେଇ ଦିଅନ୍ତୁ। ତମେ ଶିରଟାକୁ କାଟି, ପୁରା ବେକଟାକୁ କାଟିକିରି ସେଣି ଆମ ଗୋଡ଼ ତଳେ ଥୋଇ ଦିଅନ୍ତୁ। ସେ ଚାହୁଁଛନ୍ତି ସେଇଆ। ମାନେ ଏନି ହାଉ ତମେ ଆମକୁ ଦିଅ, ନହେଲେ ନାହିଁ ଟିସି ନେଇକିରି ପଳାଅ। ବନ୍ଦାପଣ।
ଏମିତି କହୁଛନ୍ତି?
ହଁ, ସେ କହୁଛନ୍ତି ଟିସି ନେଇକିରି ପଳାଅ।
କିଏ ମାନେ?
ମ୍ୟାନେଜମେଣ୍ଟ କହୁଛି, ମ୍ୟାନେଜମେଣ୍ଟ କହୁଛି ଟିସି ନେଇକିରି ପଳାଅ। ମୁଁ ତ ମ୍ୟାନେଜମେଣ୍ଟ ମିଟିଂରେ କହିଥିଲି, ମୁଁ କହିଲି ଏତେ ସବୁ ଫି ବୃଦ୍ଧି କରୁଛନ୍ତି, ଗତ ବର୍ଷ 23% ବଢ଼େଇଥିଲେ। ମୁଁ କହିଲି ଗତ ବର୍ଷ 23% କ'ଣ ପାଇଁ ବଢ଼େଇଛନ୍ତି? ନା 23% ନୁହଁ, 15% ବଢ଼ିଛି, 15% ବଢ଼ିଛି। ଏ ବର୍ଷ ଏଠି ପୁଣି ବଢ଼େଇଛନ୍ତି। ପ୍ରତିବର୍ଷ ଗୋଟେ ଏମିତି ବଢ଼େଇଲେ ଆମେ ସବୁ ଦେବୁ କେମିତି? ଆମେ ତ ବର୍ତ୍ତମାନ ଦେଉଛୁ, ଯଦି 5110 ଟଙ୍କା ଦେବୁ, ଆମ ପିଲା 10th class କଲାବେଳକୁ ଆମେ ମାନେ ମନ୍ଥଲି କେତେ ଦେବୁ? 30,000। ବର୍ଷକୁ କେତେ ହେଲା?
ମ୍ୟାଡ଼ାମ୍, ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ୍ ସ୍କୁଲ?
ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ପଇସା କେମିତି ନେଉଛନ୍ତି?
ଗଭର୍ଣ୍ଣମେଣ୍ଟ ନେବା କଥା ନୁହଁ।
ଗଭର୍ଣ୍ଣମେଣ୍ଟ ନେବା କଥା ନୁହଁ, ସେ ରାଜନୀତି, ରାଜନୀତି ତାଙ୍କର ମେନ୍ ରହିଲା ହେଉଛି ରାଜନୀତି କରି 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 ସବୁ ଲୋକଙ୍କୁ ଲୁଟୁଛନ୍ତି। ଆଉ ତାଙ୍କୁ କ'ଣ କରିବ? ମେନ୍ ହେଲା ବିଜେଡ଼ି ରହିଗଲା, ବିଜେଡ଼ି କି ଏସବୁ ବିଜେଡ଼ି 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 ସେମ୍ ହେଇଗଲା ବେଳକୁ ଭଲ ଲୁଟୁଛନ୍ତି। ଆଉ କ'ଣ? ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ଏମାନେ ଚେଞ୍ଜ କରିବାକୁ ବାଧ୍ୟ।
ମ୍ୟାମ୍, ତାହେଲେ ଆପଣ କହିବା କଥା ଯେ ମାନେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ, ମାନେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ, ଏଇ ଯୋଉ ବିଜେଏମ୍ ସ୍କୁଲ
ତାଙ୍କୁ ଯଦି ଲସ୍ ଚାଲିଛି, ତାଙ୍କୁ ହଟେଇ ଦିଅନ୍ତୁ। ସେ ମ୍ୟାନେଜମେଣ୍ଟ ଯିଏ ବୁଝୁଛି ତାକୁ ହଟେଇ ଦିଅ, ନୂଆ ଲୋକଙ୍କୁ ଭର୍ତ୍ତି କରନ୍ତୁ।
ଅଲଗା ସ୍କୁଲ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଗୁଡ଼ା ଯୋଉ ସବୁ ତାର ତ କିଛି
ଗାଁ ଗହଳିରେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସିଏ ତ ଏତେ ନୁହଁ।
ନାହିଁ। ନା, କିନ୍ତୁ ଏମାନେ ସବୁ ରାଜନୀତି କରି ଚଲେଇଛନ୍ତି। ସେ କହନ୍ତି ତମେ ଆମକୁ ଦବ ମାନେ ଦବ, ନଦେଲେ ତମ ପିଲାଙ୍କୁ ଟିସି ନେଇଯାଅ। ଟିସି ନେଲେ ଯଦି ଆମେ ଟିସି ନେବୁ, ତାହେଲେ ଆମେ ଯେତେ ସବୁ ଆଡ଼ମିସନ୍ କରୁଛୁ ସବୁ ଆଉ କେଉଁ ସ୍କୁଲରେ ତମେ କରିବ ସେଇଟା କରିଦିଅ। ଆମେ ଆମ ଟଙ୍କା ସବୁ ଦେଇଦିଅ, ଯେତେ ସବୁ ଦେଇଛୁ ଦେଇଦିଅ, ଆମେ ଟିସି ନେଇ ପଳେଇବୁ। ସେଥିରେ ଆମ ମନ ଦୁଃଖ ନାହିଁ।
ଯଦି ନଦେଲେ, ଯଦି କର୍ଣ୍ଣପାତ ନ କଲେ କ'ଣ କରିବେ?
ନ କଲେ କରିବେ ତ, କରିବାକୁ ତ ବାଧ୍ୟ। ଆଉ ନ କଲେ ଆମେ ଷ୍ଟ୍ରାଇକ୍ କରିବୁ, ନହେଲେ ଆମେ ଚିଫ୍ ମିନିଷ୍ଟର ପାଖକୁ ଯିବୁ, ନିଶ୍ଚିତ ରାଜରାସ୍ତାରେ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ, ନିଶ୍ଚିତ ସେ ଷ୍ଟ୍ରାଇକ୍ କରିବୁ। ନ କଲେ ହବନି। ଆମ ପିଲା ମାନେ ମନ୍ଥଲି ଯେତେ ବଢ଼ଉଛନ୍ତି ଇୟରଲି, ଆମର କ'ଣ ଦରମା ବଢ଼ୁଛି ସେତିକି? ବର୍ଷକୁ ବର୍ଷ ଦରମା ତ ବଢ଼ୁନି ନା। ତାହେଲେ ଆମେ ଆଣିକି ଦେବୁ କୋଉଠୁ? ଯଦି ଦରମାଟା ନ ବଢ଼ୁଛି, ଆମେ ଗୋଟେ ପିଲା ପିଛା କେମିତି ଦେବୁ? ଆମେ କେମିତି ଦେଇପାରିବୁ ନାହିଁ? କସ୍ମିନ କାଳେ 5000 ଟଙ୍କା ହେଲାଣି ଦରମା। 5000 ବେଳକୁ 10th class କଲାବେଳକୁ 30,000। 30,000 ଆମେ କୋଉଠୁ ଆଣିବୁ? କ'ଣ ଚୋରି କରିବୁ? ଚୋରି କରିବୁ ନା ଲୁଟିବୁ?
କେତେ ହେଲେ ମାନେ ଗୋଟେ ପିଲା ପାଠ ପଢ଼ିବ?
ଗୋଟେ ପିଲା ମନ୍ଥଲି ମାନେ ଯେହେତୁ ଏଇଟା ସରକାରୀ ସ୍କୁଲ, ଆମେ 3000 ଲେଖା ହେଲେ ଆମେ ଦେଇପାରିବୁ 3000।
ସରକାରୀ ସ୍କୁଲ, କେତେ ଆପଣ ଅନ୍ୟ ସ୍କୁଲ ମାନଙ୍କରେ ତ 250 300 ଟଙ୍କା ଲେଖେ, ଆପଣ ଏଠି 3000 ଟଙ୍କା ଦାବି କରୁଛନ୍ତି।
ହଁ, 3000 ଯେହେତୁ ଏଇଟାର ନେଉଛନ୍ତି ପଇସା, 2500 3000 ଭିତରେ ରଖିଲେ ସମସ୍ତେ ଦେଇପାରିବାକୁ ମାନେ ଉପଯୋଗୀ ହେବେ ସମସ୍ତେ। ସମସ୍ତଙ୍କ କଥା ମୁଁ କହୁଛି, ମୋ କଥା ମୁଁ କହୁନି। 3000, 2500ରୁ 3000 ଭିତରେ ରଖିଲେ ସେଇଟା ଦେଇହେବ। କାରଣ 10 ବର୍ଷ ତଳେ 430 ଟଙ୍କା ଲେଖା ଫି ଥିଲା। ସେଇଟା ବଢ଼ି ବଢ଼ିକିରି 2014 ମସିହାରୁ ଏକାଥରେ ମାନେ ଜମ୍ପ 630 ଥିଲା 2013ରେ, ସିଏ ଏକାଥରେ ଜମ୍ପ କଲା 1200କୁ, 1200ରୁ ଜମ୍ପ କଲା 1300 କେତେକୁ, 1300ରୁ 1400, ଏମିତି ବଢ଼ି ଚାଲିଛି ଆଜି ପର୍ଯ୍ୟନ୍ତ।
ହଜାର ଲେଖା ବଢ଼ଉ।
ପ୍ରତି ଇୟର ବଢ଼ି ଚାଲୁ। ଦେଖେଇଦେବି, ଏଇନା ମୋବାଇଲରେ ଅଛି, ଦେଖେଇଦେବି କହିଲେ। ଏତେ ଫି ବଢ଼ିଛନ୍ତି, 2014 ମସିହାରୁ ବଢ଼େଇ ଚାଲିଛନ୍ତି, 2024 ହେଲାଣି, 10-12 ବର୍ଷ ହେଲାଣି।
ଏଇଟା କେହି ରୋକଠୋକ ଲଗେଇବା କେହି ନାହାନ୍ତି ଆ ଉପରେ?
କେହି ନାହାନ୍ତି, କହିଛନ୍ତି।
10,800 ଦବ।
ହଁ, ଓହ୍ଲେଇ ଯାଆନ୍ତୁ, ନୂଆ ମ୍ୟାନେଜମେଣ୍ଟ ଅନ୍ୟ କାହାକୁ ରଖନ୍ତୁ, ଏ ମ୍ୟାନେଜମେଣ୍ଟ ଉଠେଇ ଦିଅନ୍ତୁ। ଗୋଟେ ଲୋକ ପ୍ରତିବର୍ଷ ରହିଲା ମାନେ ବର୍ତ୍ତମାନ ତ ଯୁଗ ଚାଲିଛି, ଗୋଟେ ଲୋକ ଯଦି ଗୋଟେ ଜାଗାରେ 10-15 ବର୍ଷ ରହିଲା, ସେ ତ ନିଶ୍ଚିତ ଲୁଟିବ ନା, ସେ ତ ନିଶ୍ଚିତ ଲୁଟିବ। କାରଣ ସବୁ ରେଟ୍ ହେଉଛି, ଗୋଟେ ଜାଗାରେ ଅଧିକ ଦିନ ରହିଗଲା ପରେ ସେ ତ ଲୁଟିବେ 100%। ଆଉ ସେମାନଙ୍କୁ ମ୍ୟାନେଜମେଣ୍ଟ ଚେଞ୍ଜ କରାଯାଉ, ସେ ତ ଲୁଟୁଛନ୍ତି।
ଧନ୍ୟବାଦ।